ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଗକୁ ଆପଣମାନଙ୍କ ପାଇଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଗୋଟିଏ ନିଯୁକ୍ତି ଆସିବାକୁ ଯାଉଛି। ତ କ'ଣ ରହିଛି ସେ ନିଯୁକ୍ତିଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇ କିଛି ଦିନ ଭିତରେ ଆପଣମାନଙ୍କ ପାଇଁ 3000ରୁ ଉର୍ଦ୍ଧ୍ୱ ପଦବୀ ଆସିବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ଡିଟେଲରେ ଭିଡ଼ିଓରେ କହିଦେବି, ଏଇ ଯେଉଁ 3000 ପଦବୀ ଆସିବ, ଏଇଟାକୁ କେଉଁମାନେ ଆବେଦନ କରିପାରିବେ, ମାନେ ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ତ ମୁଁ ଆପଣମାନଙ୍କୁ ଦୁଇଟା ପୋଷ୍ଟ କହିବି। ସେ ଦୁଇଟା ପୋଷ୍ଟ ଆପଣଙ୍କର OSSSCରେ 100% ଆସିବ, ଯେଉଁଟାକି ଅଲରେଡ଼ି ରିକ୍ୱେସନ୍ ପଠା ଯାଇଛି। ମାନେ ଏବେ ଗୋଟେ ପୋଷ୍ଟର ରିକ୍ୱେସନ୍ ଯାଉଛି, ଏବେ ରିସେଣ୍ଟ ଯାଉଛି, ଆଉ ଗୋଟେ ଅଲରେଡ଼ି ପଠାଇ ଦିଆଯାଇଛି। ତ ଦୁଇଟା ଯାକ ପୋଷ୍ଟ ଆପଣଙ୍କର OSSSC ବାହାର କରିବ। ତ ଚାଲନ୍ତୁ ଡିଟେଲରେ ଦେଖିବା କେଉଁ କେଉଁ ପୋଷ୍ଟ ଆପଣଙ୍କର OSSSCରେ ଏବେ ଆସିବାକୁ ଯାଉଛି। ତ ତା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ଆପଣମାନେ ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ, ଯେଉଁଟାକି OSSSC ହେଉ, OSSSC ହେଉ, OPRB ହେଉ, OPSC ହେଉ, ତ ତା ପାଇଁ ଯଦି ଷ୍ଟଡ଼ି ମେଟେରିଆଲ୍ ସହିତ ମକ୍ ଟେଷ୍ଟ ଚାହୁଁଛନ୍ତି, ଯେଉଁଥିରେ କି ଆପଣମାନଙ୍କୁ 15,000 ପ୍ଲସ୍ ଓଡ଼ିଆ ଗ୍ରାମାରର MCQ provide କରାଯାଉଛି, 2200 ପ୍ଲସ୍ MCQ provide କରାଯାଉଛି, ଯେଉଁଟାକି କମ୍ପ୍ୟୁଟର, ଆଉ ତା ସହିତ ପୁରା ବର୍ଷେ ଯାଏଁ ଯେଉଁ ବି ଏକ୍ଜାମ୍ ଆପଣଙ୍କର ବାହାରିଲା, OSSSC ହେଉ, OSSS ହେଉ, OPRB ହେଉ, ତ ତାର ମକ୍ ଟେଷ୍ଟ ସହିତ ଷ୍ଟଡ଼ି ମେଟେରିଆଲ୍ ଆପଣମାନଙ୍କୁ ଏଇ ଗୋଟିଏ ପ୍ୟାକ୍ରେ ପ୍ରୋଭାଇଡ଼ କରାଯିବ। ତ ଆପଣମାନେ ଯଦି ଏଟାକୁ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି। ତା ସହିତ ଆପଣମାନେ ଯଦି ଡିସକାଉଣ୍ଟ ଚାହୁଁଛନ୍ତି, 7978629026 ନମ୍ବରକୁ କଲ୍ କରନ୍ତୁ, ଆପଣମାନେ ଡିସକାଉଣ୍ଟର ଲାଭ ଉଠାଇ ପାରିବେ। ତ ପୁଣି ଆପଣମାନଙ୍କୁ ମୁଁ କଣ୍ଟାକ୍ଟ ନମ୍ବରଟା କହିଦେଉଛି, 7978629026। ତ ଏବେ ଚାଲନ୍ତୁ ଦେଖିବା OSSSCର ଆଗକୁ କେଉଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି ରେଭିନ୍ୟୁ ଆସିଷ୍ଟାଣ୍ଟ। ତ ରେଭିନ୍ୟୁ ଆସିଷ୍ଟାଣ୍ଟର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ +3 ରହିବ। ମାନେ ସିମ୍ପଲି ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ପଦବୀଟାକୁ ଆବେଦନ କରିପାରିବେ। ବିଟେକ୍ ହେଉ କିମ୍ବା ଆପଣଙ୍କର +3ରେ ଆର୍ଟ୍ସ, ସାଇନ୍ସ, BCA, BBA ଯାହା ବି ହେଉ, ଆପଣମାନେ ଏଇ ପୋଷ୍ଟଟାକୁ ଆବେଦନ କରିପାରିବେ, ଯେଉଁଟାକି ରେଭିନ୍ୟୁ ଆସିଷ୍ଟାଣ୍ଟ। ତ ଆର ମୋଟ ପଦବୀ ଦେଖିବାକୁ ଗଲେ 675ଟି ରହିବ। 670ରୁ ଆପଣମାନଙ୍କର ଉର୍ଦ୍ଧ୍ୱ ପଦବୀ ରହିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓ କରିକି ମଧ୍ୟ କହିଥିଲି। ତାପରେ ଦେଖନ୍ତୁ, ଆମେ ଦେଖିବା ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ +2 ରହିବ। ତ ଯେଉଁମାନେ +2 ପାସ୍ କରିଛନ୍ତି କିମ୍ବା ତାର ଇକ୍ୱିଭାଲେଣ୍ଟ ହେଉ, ଯେଉଁଟାକି ଡିପ୍ଲୋମା, ତ ସେମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବି ମୁଁ ଆପଣମାନଙ୍କୁ ଭ୍ୟାକେନ୍ସି ଶୋ କରିଥିଲି, ଯେଉଁଟାକି 2318ଟି ଥିଲା। ତ ଏଇ ଦୁଇଟା ଯାକ ପୋଷ୍ଟ ମିଶିକି ପାଖାପାଖି ଆପଣଙ୍କର 3000 ପୋଷ୍ଟ ହେଉଛି। ତ ଏ ଦୁଇଟା ଯାକ ଆପଣଙ୍କର ଏଇ କିଛି କିଛି ମନ୍ଥ ଭିତରେ ଆସିବ। ତ ଆଉ ଗୋଟିଏ ବି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ କହିଦେଉଛି। ତ ଏଇଟା ଆପଣମାନେ 100% ନେବେନି, ଏମିତି ହେବାର ଚାନ୍ସେସ୍ ଅଛି, ଯେଉଁଟାକି ମୁଁ ଶୁଣୁଥିଲି। ତ ଦେଖନ୍ତୁ, ଏ ଦୁଇଟା ଯାକ ପୋଷ୍ଟ ହେଉଛି ଆପଣଙ୍କର ଗ୍ରୁପ୍ ସି। ଏଇଦର ଆପଣଙ୍କର ଏଇ ଦୁଇଟା ଯାକ ପୋଷ୍ଟ ମିଶିକି ଗୋଟେ ଥରରେ ଆସିପାରେ, ଯେମିତିକି CBRE ହେଲା, ନଚେତ୍ ଆପଣଙ୍କର ଅଲଗା ଅଲଗା ବି ଆସିପାରେ। ତ ଅଲଗା ଅଲଗା ଆସିଲେ ପିଲାମାନଙ୍କୁ ଦୁଇଟା ଚାନ୍ସ ମିଳିବ। ଯଦି ଗୋଟେ ଥରରେ ମିଶିକି ଆସିଗଲା 3000 ପୋଷ୍ଟ, ତ ଆପଣମାନଙ୍କୁ କେବଳ ଗୋଟିଏ ଚାନ୍ସ ହିଁ ମିଳିବ। ତ CBRE ପରି ଯଦି କଲା ତ ମିଶିକି ଆସିବ, ନହେଲେ ଆପଣଙ୍କର ଗ୍ରୁପ୍ ସି ଅଲଗା ଅଲଗା ବି ଆସିପାରେ। କ'ଣ ପାଇଁ ନା ଦୁଇଟା ଯାକରେ ସିଙ୍ଗଲ ରିଟନ୍ ଏକ୍ଜାମ୍ ହିଁ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି OSSSCର ଅପକମିଂ ରିକ୍ରୁଟମେଣ୍ଟକୁ ନେଇକି। ତ ଆପଣମାନେ ଏବେଠାରୁ ହିଁ ରେଡ଼ି ରୁହନ୍ତୁ, ଯେଉଁଟାକି ଆପଣମାନଙ୍କୁ ଭ୍ୟାକେନ୍ସି ବାହାରିଲା ପରେ ବହୁତ କମ୍ ସମୟ ମିଳିବ ପ୍ରିପାରେସନ୍ ପାଇଁ। ତ ଆପଣମାନେ ରେଡ଼ି ରୁହନ୍ତୁ। Thank you.